ଆଜି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ମହାମାରୀ କବଳରୁ ଉଦ୍ଧାର କରି ଅର୍ଥନୀତିକୁ ଆଗକୁ ନେବା ପାଇଁ କ'ଣ ରହିବ ବ୍ୟବସ୍ଥା? ଏଥର ବଜେଟ୍ରେ 14% ଅଧିକ ଅର୍ଥ ବ୍ୟୟବରାଦ କରିପାରନ୍ତି ଅର୍ଥମନ୍ତ୍ରୀ। ମହାମାରୀରେ ସବୁଠୁ ଅଧିକ ପ୍ରଭାବିତ ପର୍ଯ୍ୟଟନ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ। ଆୟକର ସ୍ଲାବରେ ବଡ଼ ପରିବର୍ତ୍ତନ କରିପାରନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ହୋଇପାରେ। ସର୍ବୋଚ୍ଚ ଟ୍ୟାକ୍ସ ସ୍ଲାବ ହାରକୁ 30%ରୁ 25%କୁ ହ୍ରାସ କରାଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟବରାଦ ହୋଇପାରେ। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନିବେଶ ପାଇଁ ଦେଶର 10% ଧନୀଙ୍କ ଉପରେ 1% ସରଚାର୍ଜ ଲଗାଇବାକୁ ସରକାରଙ୍କୁ ସୁପାରିଶ ହୋଇଛି।
କୋଭିଡ଼ ପରବର୍ତ୍ତୀ ସମୟରେ ଏବଂ ଯେଉଁ ଅର୍ଥନୀତି ବାଧାପ୍ରାପ୍ତ ହେଇଥିଲା, ସେଥିରେ ବାହାରି ଗୋଟେ ହାୟର ଜିଡିପି ଗ୍ରୋଥ୍ ପଥରେ କିଭଳି ଅର୍ଥନୀତି ଗତି କରିବ, ତା ଉପରେ ସମସ୍ତଙ୍କ ନଜର। ସେଥିପାଇଁ ଫାଇନାନ୍ସ ମିନିଷ୍ଟରଙ୍କଠୁ ସବୁ ବର୍ଗର ଲୋକଙ୍କର ଯେଉଁ ଆଶା ଓ ଆକାଂକ୍ଷା ରହିଛି, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମ୍ୟାକ୍ସିମମ୍ ଜବ୍ ଲସ୍ ହେଇଛି, ମ୍ୟାକ୍ସିମମ୍ ଏମ୍ଏସ୍ଏମ୍ଇ ରୁଗ୍ଣ ହେଇଛନ୍ତି। ତେଣୁ ଏମ୍ଏସ୍ଏମ୍ଇକୁ କିଭଳି ଭାବରେ ଅଧିକ ସପୋର୍ଟ, ବ୍ୟୟବରାଦ ଦିଆଯାଇପାରିବ, ତା ଉପରେ ଲୋକଙ୍କର ଏକ୍ସପେକ୍ଟେସନ୍ ରହିଛି। ସେଇଭଳି ଟୁରିଜିମ୍ ସେକ୍ଟର ବାଧାପ୍ରାପ୍ତ ହେଇଛି। ଟୁରିଜିମ୍କୁ କିଭଳି ଅଧିକ ସପୋର୍ଟ ମିଳିବ, ଇନସେଣ୍ଟିଭ୍ ମିଳିବ, ତାକୁ ମଧ୍ୟ ଦେଖିବାର ଅଛି। ତା ଛଡ଼ା ଯେଉଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଯେଉଁଟାକି ଗୋଟେ ନୂଆ ଭାରତ ନିର୍ମାଣ ପାଇଁ ସହାୟକ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦରକାର, ଡାକ୍ତରମାନଙ୍କ ସପୋର୍ଟ ଦରକାର, ତାକୁ ଦେଖିବାକୁ ପଡ଼ିବ।
ଟିକସରେ କିଛି ରିହାତି, ଯେମିତିକି ଆପଣଙ୍କର ଡିଡକ୍ସନ୍ସରେ ବା ଲିମିଟକୁ କିଛି ଏନହାନ୍ସ କରିବା ପାଇଁ ସମସ୍ତଙ୍କର ଏକ୍ସପେକ୍ଟେସନ୍ ବି ରହିଛି। ବଟ୍ ଏଥିରେ ଟିକସରେ ମୁଁ ଭାବୁଛି ଯେ ସେଭଳିଆ କିଛି ସେ ହାତ ମାରିବେନି, ଯେଉଁ ଯେଉଁ ସ୍ଲାବ୍ ଅଛି ସେଥିରେ ରଖିବେ। କିନ୍ତୁ ଡିଡକ୍ସନ୍ ଲିମିଟଟାକୁ କିଛି ବଢ଼େଇଲେ ଆମେ ଆଶା କରିବା ଯେ କିଛି ଭଲ ହେବ, କାରଣ 80C ଲିମିଟଟା ଯେଉଁ 1.5 ଲକ୍ଷ ଟଙ୍କା ଅଛି, ଏତେ ପୂର୍ବରୁ ଥିଲା, ଏତେ ବର୍ଷ ହେଲାଣି, କିନ୍ତୁ ତାର କିଛି ବି ଟଚ୍ କରାଯାଇନି। ସେଇଟା ଟିକେ ବଢ଼ିବା ଦରକାର। ଲୋକମାନଙ୍କୁ କିଛି ଇନଭେଷ୍ଟ ମାନେ ସରପ୍ଲସ୍ ଆସିବ, ସେମାନେ ପୁଣି ସରପ୍ଲସ୍ ଆସିଲେ ସିଏ ପୁଣି ଖର୍ଚ୍ଚ କରିବେ। ଗୋଟେ କଥା ମନେ ରଖିବା ଦରକାର ଯେ ବହୁତ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଯାହାର ଇନକମ୍ ଅଛି, ସେମାନେ ଇକୋନୋମିରେ ବେଶୀ ଖର୍ଚ୍ଚ କରୁନାହାନ୍ତି। ବଟ୍ କନଜମ୍ପସନ୍ କିଏ କରୁଛନ୍ତି? ଯିଏ ଆମର ମିଡ଼ିଲ୍ କ୍ଲାସ୍ ବା ଲୋଅର୍ ମିଡ଼ିଲ୍ କ୍ଲାସ୍ ବି ଅପର ମିଡ଼ିଲ୍ କ୍ଲାସ୍, ସେମାନେ ହିଁ ଖର୍ଚ୍ଚ କରୁ। ତାଙ୍କ ହାତକୁ ଯଦି ବେଶୀ ପଇସା ଯିବ, ସେମାନେ ପୁଣି ପଇସାଟାକୁ ମାନେ ସ୍ପେଣ୍ଡ କରିବେ ମାନେ ମାର୍କେଟରେ। ଯେତେବେଳେ ମାର୍କେଟରେ ଖର୍ଚ୍ଚ କରିବେ, ଜିନିଷ କିଣିବେ, ସେଥିରେ ଯଦି ହେବ, ସେଇଟା କ'ଣ ହେବ ନା ଇକୋନୋମିଟାକୁ ରିଭାଇଭ୍ କରିବ, ଇକୋନୋମିଟାକୁ ଆଗକୁ ବଢ଼େଇବ, ତ୍ୱରାନ୍ୱିତ କରିବ।
ଯେଉଁ ପ୍ରମୁଖ ଚ୍ୟାଲେଞ୍ଜ ରହିବ, ସେଇଟା ହେଲା କେମିତି ମାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଏକ୍ସପୋର୍ଟ ତାର ଗ୍ରୋଥ୍ ହେବ ଏବଂ ଟୋଟାଲ ଜିଡିପିର ଯେଉଁ ଗ୍ରୋଥ୍ ଯେଉଁଟା, ସେ ଗ୍ରୋଥ୍ ମୋମେଣ୍ଟମ୍ ଯେଉଁଟାକି ଏ ବର୍ଷ ଏକ୍ସପେକ୍ଟ କରାଯାଉଛି 9.2% ଆଚିଭ୍ କରିବେ ବୋଲି, ସେଇଟା ପୁଣି ଡବଲ୍ ଡିଜିଟ୍କୁ କେମିତି ଯିବ ଆଗାମୀ ବର୍ଷରେ, ସେ ତାକୁ ଆଖି ଆଗରେ ରଖିକିରି ବଜେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ମୋର ଆଶା।
ଯେଉଁ ବଜେଟ୍ରେ ରହୁଛି, ଆମେ ଚାହୁଁଛୁ କି ପାଣିପାଗ ପାଇଁ ଖାସ କରିକି ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କାରଣ ବିଭିନ୍ନ ଯେତେବେଳେ ସମଗ୍ର ବିଶ୍ୱ ବର୍ତ୍ତମାନ ଧୀରେ ଧୀରେ ଯେଉଁ ରହୁଛି ଆପଣଙ୍କର ଉଷ୍ମତା ବୃଦ୍ଧି ହେତୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଫେସ୍ କରିବାକୁ ଯାଉଛନ୍ତି ଏବଂ COP 26 ଯେଉଁଟାକି ବର୍ତ୍ତମାନ ଯେଉଁ ଚଳିତ ଆଇପିସିସିର ଯେଉଁ ଥିଲା ଆପଣଙ୍କର ମିଟିଂ ଥିଲା, ସେଥିରେ ମଧ୍ୟ ଆପଣ ଧୀରେ ଧୀରେ ଆପଣଙ୍କର କ'ଣ ହେଉଛି ନା ଆମେ ବର୍ତ୍ତମାନ ଯାଉଛୁ ଯେଉଁଟାକି ମୋଷ୍ଟ ଆପଣଙ୍କର ଯେଉଁଟା ଇଲେକ୍ଟ୍ରିକ୍ ଗାଡ଼ି ଆମେ ବ୍ୟବହାର କରିକି ଦୂଷିତ ଯେଉଁ ରହୁଛି ତାକୁ କମ୍ କରିବାର ସଂକଳ୍ପ ନେଉଛୁ। ସେଇ କ୍ଷେତ୍ରରେ ଆମର ବହୁତ ପରିମାଣରେ ଏଇଟା ଏଥିରେ ଆପଣଙ୍କର ଆମେ ଆଶା କରୁଛୁ ଏଇ ବଜେଟ୍ରେ ଏହାର ଗୁରୁତ୍ୱ ଅଧିକ ରହୁ, ଖାସ କରିକି ଜଳବାୟୁ ଏବଂ ପାଣିପାଗକୁ ଆଖି ଆଗରେ ରଖି।
Healthcare expenditure today is around 1.2% annually. If you just leave the last year aside, where majority of the expense was done to prevent COVID-19 infections, and a good job done, no doubt about it. But I believe we need to increase this healthcare expenditure from 1.2 to almost like 2.5% every year, of course, in a phased manner program.
ଆଜି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। କ'ଣ ରହିଛି ବଜେଟ୍କୁ ନେଇ ଆଶା, କ'ଣ ଚ୍ୟାଲେଞ୍ଜେସ୍ ରହିଛି, ବିସ୍ତୃତ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କରୋନା ମହାମାରୀର ଯେଭଳି ପ୍ରତିକୂଳ ପ୍ରଭାବ ପଡ଼ିଥିଲା ଅର୍ଥନୀତି ଉପରେ, ଅର୍ଥନୀତି ଧୀରେ ଧୀରେ ରିଭାଇଭ୍ କରୁଛି ଏବଂ ବର୍ତ୍ତମାନ ସମୟରେ ହାୟର ଜିଡିପି ଗ୍ରୋଥ୍ ଆଚିଭ୍ କରିବା ଏବଂ ଟ୍ରାକ୍କୁ ଫେରାଇବା ଅର୍ଥନୀତିକୁ କେତେ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି ଏବଂ କ'ଣ ଆଶା ରହିଛି ବଜେଟକୁ ନେଇ, ଶ୍ରୀଯୁକ୍ତ ବେହେରା?
ନିଶ୍ଚୟ, ଆପଣ ଯୋଉ କଥା କହିଲେ, ଆମେ ଯୋଉ ଦେଶ ତୃତୀୟ ଲହରକୁ ସାମ୍ନା କରୁଛି କରୋନା ପାଣ୍ଡେମିକର, ଯୋଉଥିରେ କି ଆମର ଯୋଉ ଲାଷ୍ଟ ଇୟରର ଜିଡିପି ଗ୍ରୋଥ ଯୋଉଟା, ସେଟା -0.73 ଥିଲାବେଳେ ଆମେ 21-22ରେ ଆମେ ସେଟାକୁ 9.2% ଗ୍ରୋଥ ହବ ବୋଲି ଆମେ ଆକଳନ କରାଯାଇଛି। ଏବେ ଯୋଉ ନୂଆ ବଜେଟ ଆସିବ, ଆଜି ଯୋଉ ବଜେଟ ଆସିବ, ସେଥିରେ ଆଗାମୀ ଦିନରେ କେମିତି ଡବଲ ଡିଜିଟ ଗ୍ରୋଥ ଆସିବ, ମାନେ ଆଗାମୀ 5 ବର୍ଷକୁ ଆଖି ଆଗରେ ରଖାଯାଇ ଯଦି ଚିନ୍ତା କରାଯାଏ, କିନ୍ତୁ ଏବେ ତ 8 to 8.5 ଭିତରେ ଗ୍ରୋଥ ହବ ବୋଲି ଆକଳନ କରାଯାଇଛି, ଯୋଉଟା ମାନେ ଆସନ୍ତା ବର୍ଷରେ। ତାକୁ ଆଖି ଆଗରେ ରଖିକିରି କେମିତି କୋଉ କୋଉ ପଲିସି ମେଜର୍ସ ସରକାର ନେବେ, ସେଥିରେ ବଜେଟରେ ବ୍ୟବସ୍ଥା କରିବେ, ଯୋଉଥିରେ କି ଗ୍ରୋଥ ଅଧିକ ହବ, ଏମ୍ପ୍ଲୟମେଣ୍ଟ ଅଧିକ ବୃଦ୍ଧି ପାଇବ ଏବଂ ସରକାରଙ୍କର ଯୋଉ ବିତ୍ତୀୟ ନିର୍ଭରଶୀଳତା ବା ଫାଇନାନ୍ସିଆଲ ଡିପେଣ୍ଡେନ୍ସି ଯୋଉଟା, ସେଇଟା ବଜାର ଉପରୁ କମିବ, ସରକାର ଋଣ ଉପରେ ଅଧିକ ନିର୍ଭରଶୀଳ ହେବେ ନାହିଁ, ଏଇ ସବୁ ଉପରେ ଦୃଷ୍ଟି ଦେବେ ବୋଲି ମୁଁ ଭାବୁଛି।
ଏହା ସହିତ ଶ୍ରୀଯୁକ୍ତ ବେହେରା, ଆୟକର ସ୍ଲାବ କଥା ଯଦି ଆମେ ଦେଖିବା, କିଛି ବଡ଼ ପରିବର୍ତ୍ତନ ହୋଇପାରେ ଏଥର?
ହଁ, ଆମେ ଯେହେତୁ 2014 ମସିହାରୁ ଆମେ ଯଦି ଦେଖିବା, ତାହେଲେ ଯୋଉ ଆୟକର ଛାଡ ସୀମାଟା 2,50,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତାପରେ ଆଉ ସେଟାକୁ ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଯୋଉ ଟ୍ୟାକ୍ସେବଲ ଇନକମ ର ସୀମା ଟିକେ ବଢେଇ ଦିଆଯାଇଛି, ଯୋଉଟା କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଟ୍ୟାକ୍ସେବଲ ଇନକମ କାହାର ଅଛି, ତାହେଲେ ମାନେ ବିଶେଷ କରି ବ୍ୟକ୍ତିଗତ ଆଉ ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲି ଏମାନଙ୍କ ଇନକମ ଉପରେ ଯଦି ଟ୍ୟାକ୍ସେବଲ ଇନକମ 5 ଲକ୍ଷ ଟଙ୍କା ହଉଛି, ତାହେଲେ ମଧ୍ୟ ଗୋଟିଏ ରିବେଟ୍ ଦିଆଯାଉଛି, ଯାହାଫଳରେ କି ତାଙ୍କୁ ଆଉ ଇନକମ ଟ୍ୟାକ୍ସ ଦେବାକୁ ପଡୁନି। ସେଇଠି ଗୋଟେ ବଡ ବଦଳ କରାଯାଇଥିଲା। କିନ୍ତୁ ଆୟକର ଛାଡ ସୀମା ଯୋଉଟା 2.5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ନାଗରିକ ମାନଙ୍କ ପାଇଁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା, ସେଇଠି ହୁଏତ ଏଇ ବର୍ଷ ଆଉ ଟିକେ ବଢେଇ ଦିଆଯାଇପାରେ। ଆଉ ବାକି ଯୋଉମାନେ ଚାକିରି କରିଛନ୍ତି, ସେମାନଙ୍କୁ ଗୋଟିଏ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଟଙ୍କା ମିଳୁଛି, ସେଇଟିରେ ମଧ୍ୟ ଟିକେ ବଦଳ କରାଯାଇପାରେ ଗୁଡିଏ। କାରଣ ସରକାର ବିଶ୍ୱାସ କରୁଛନ୍ତି ଯେ ଗୁଡେ ଏକ୍ସେମ୍ପସନକୁ ହଟେଇବେ। ଆୟକରରୁ ଯୋଉ ଏକ୍ସେମ୍ପସନ ଆଉ ଡିଡକ୍ସନ ଏଗୁଡିକୁ ବହୁତ କମେଇକିରି ଗୋଟିଏ ଯୋଉ ଆମେ ଗତ ବର୍ଷ ଦେଖିଥିଲେ ଯେମିତି ଗୋଟିଏ ଆଉ ନୂଆ ବ୍ୟବସ୍ଥା ଆରମ୍ଭ ହେଲା, ଯୋଉଥିରେ କି ଅପ୍ ଟୁ 15 ଲକ୍ଷ ଟଙ୍କା, ମାନେ ଗୋଟେ ବ୍ୟବସ୍ଥା ଥିଲା ପୁରୁଣା ବ୍ୟବସ୍ଥା, 10 ଲକ୍ଷ ଟଙ୍କା ଟପିଲେ 30% ଟ୍ୟାକ୍ସ ପଡୁଥିଲା। ଆଉ ଗୋଟେ ନୂଆ ବ୍ୟବସ୍ଥାରେ ବିନା ଡିଡକ୍ସନ ଆଉ ବିନା ଏକ୍ସେମ୍ପସନରେ 15 ଲକ୍ଷ ଟଙ୍କା ପରେ ଆସିଲା 30% ଟ୍ୟାକ୍ସ। ତେଣୁ ଏବଂ ସେ ଯୋଉ କରଦାତା ମାନଙ୍କ ପାଇଁ ଉଭୟ ବିକଳ୍ପରୁ ଯେକୌଣସି ବାଛିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା। ତେଣୁ ମୁଁ ଭାବୁଛି ଏ ବର୍ଷ ଆଉ ଏକ୍ସେମ୍ପସନ ପୁଣି ସରକାର କମେଇବା ପାଇଁ ଚେଷ୍ଟା କରିବେ ଏବଂ ଆୟକରର ଯୋଉ ସୀମାକୁ ଆଉ ଟିକେ ହୁଏତ
ଏହା ସହିତ ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ଏମଏସଏମଇ ସେକ୍ଟର କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ର, ଏସବୁ ଗଭୀର ଭାବରେ ପ୍ରଭାବିତ ହେଉଛି। ତେଣୁ ସେ କ୍ଷେତ୍ର ସବୁ ଆହ୍ୱାନପୂର୍ଣ୍ଣ ରହିବ ବଜେଟରେ?
ହଁ, ନିଶ୍ଚୟ। କାରଣ ଆମର ଯୋଉ ଇନଫର୍ମାଲ ସେକ୍ଟର ଯୋଉଟା ଏବଂ ଯୋଉ କ୍ଷୁଦ୍ର ବ୍ୟବସାୟୀ ଯୋଉମାନେ, ମାଇକ୍ରୋ ବିଜନେସମ୍ୟାନ ଯୋଉମାନେ ଅଛନ୍ତି, ସେମାନେ ବହୁତ ମାନେ ପ୍ରଭାବିତ ହେଇଛନ୍ତି। ସେମାନଙ୍କୁ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ମାଧ୍ୟମରେ ସରକାର କିଛି ରିହାତି ଦବାର ବ୍ୟବସ୍ଥା କରିବେ ବୋଲି ଭାବୁଛି ମୁଁ। ବାକି ପର୍ଯ୍ୟଟନ କ୍ଷେତ୍ର ବା ହସ୍ପିଟାଲିଟି ସେକ୍ଟର, ସେଥିରେ ମଧ୍ୟ ସେମାନେ ଗୁରୁତର ପ୍ରଭାବିତ ହେଇଛନ୍ତି। ସେମାନଙ୍କୁ ମଧ୍ୟ ବଜେଟରେ କିଛି ବ୍ୟବସ୍ଥା ରହିବ ବୋଲି, ଆର୍ଥିକ ସହଯୋଗ ବା ଆର୍ଥିକ ସାହାଯ୍ୟର ବ୍ୟବସ୍ଥା ରହିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।